କଟକରେ ଦଶହରା ଦେଖିଛୁ, କିନ୍ତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ସବୁଥିରୁ ଅଲଗା।
ଭିଡ଼ ପୁରୀରେ ଯାହା, ଏଠି କଣ ସେଇଆ ଦେଖାଯାଉଛି ଭିଡ଼ ଲକ୍ଷ୍ମୀ ପୂଜାରେ।
ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚୁ ମହାବୀର ବଜାର, ଯିଏକି ଚଳିତ ବର୍ଷ 75 ବର୍ଷ ପୂର୍ତ୍ତିରେ ପ୍ଲାଟିନମ୍ ଜୁବଲି ପାଳନ କରୁଛି। ଆଉ ବହୁତ ଧୁମଧାମରେ ପୂଜା ମଣ୍ଡପ ସହିତ ତୋରଣ, ମାଙ୍କର ମୂର୍ତ୍ତି ଆଉ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଉଠୁଛି ପଡ଼ୁଛି ଏହି ବଜାର। ଆମ ସହିତ ଅଛନ୍ତି ସିଧାସଳଖ ପୂଜକ। ଆଜ୍ଞା, ମୋ ଢେଙ୍କାନାଳ ଚ୍ୟାନେଲ ସ୍ୱାଗତ କରିବି, କ'ଣ କହିବେ?
ଜୟ ମହାଲକ୍ଷ୍ମୀ। ଓಂ ଯାସା ପଦ୍ମାସନସ୍ଥା କଟି ବିପୁଳ ତଟେ ପଦ୍ମପତ୍ରାୟତାକ୍ଷୀ ସା ଗମ୍ଭୀରା ବର୍ତ୍ତନାଭିସ୍ତନୌରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରై ମଣିମୟ ଖଚିତೈ ସ୍ନାପିତା ହେମ କୁମ୍ଭೈ ନିତ୍ୟ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲେ ଯୁକ୍ତା। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମଃ। ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ସବୁଠୁ ନିଆରା। ତେଣୁ ଏଠି ଆମର ମହାବୀର ବଜାରରେ ବର୍ତ୍ତମାନ 75 ବର୍ଷ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଏଠି ଆମର ଜଗନ୍ନାଥ ମହାଲକ୍ଷ୍ମୀ ଏବଂ ଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି ଏଇଥିପାଇଁ କି ଯେ ଜଗନ୍ନାଥ ଯେତେବେଳେ ମଠରେ ଯାଇଛନ୍ତି ରଥଯାତ୍ରାରେ, ମହାଲକ୍ଷ୍ମୀ ସାଙ୍ଗରେ ନେଇନାହାନ୍ତି। ତେଣୁ ମହାଲକ୍ଷ୍ମୀ ମାନ କରିଛନ୍ତି, ତାଙ୍କ ମାନ ଭଞ୍ଜନ କରିବା ପାଇଁ ଜଗନ୍ନାଥ ମହାଲକ୍ଷ୍ମୀ ତାଙ୍କୁ ରସଗୋଲା କରି ପାଛୋଟି ନେଇ ଯାଉଛନ୍ତି ଶ୍ରୀମନ୍ଦିରକୁ। ସେଇ ବିଷୟରେ ମାନସ ଭଞ୍ଜନ ବେଶ କରାଯାଇଛି। ଏଠି ଆମର 11 ଦିନ ବ୍ୟାପୀ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ଏଠି ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କର ଷୋଡ଼ଶୋପଚାର ପୂଜା, ମହାଲକ୍ଷ୍ମୀଙ୍କର ମହାସ୍ନାନ ସହିତ ଷୋଡ଼ଶୋପଚାର ପୂଜା ଏବଂ ଯଜ୍ଞ ଆହୁତି ମହାଲକ୍ଷ୍ମୀଙ୍କର ଦିଆଯାଉଛି ଏବଂ ମଧ୍ୟାହ୍ନ ସମୟରେ ମହାଲକ୍ଷ୍ମୀଙ୍କର ଅନ୍ନଧୂପ ଲାଗି ହେଉଛି। ସନ୍ଧ୍ୟା ସମୟରେ ଆଳତି ହେଇ ପୁଣି ଯଜ୍ଞରେ ମହାଲକ୍ଷ୍ମୀଙ୍କର ଆହୁତି ପ୍ରଦାନ କରାଯାଉଛି। ଏମିତି 11 ଦିନ ବ୍ୟାପୀ ଚାଲିବ।
ନିଶ୍ଚିତ ଭାବରେ ଆପଣ ଯାହା ଦେଖୁଥିଲେ ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ଏଠି ରହିଛନ୍ତି, ତ ଯେହେତୁ ନାରାୟଣ ଏଠି ଜଗନ୍ନାଥ ରୂପରେ ଅଛନ୍ତି, ଯାହାକି ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ବାହାରିଥାନ୍ତି, ପ୍ରଭୁ ମାଆଙ୍କୁ ଛାଡ଼ି ମାଆଙ୍କୁ ଆସିଲା ପରେ ଅଭିମାନ କରିଥାନ୍ତି, ମାନଭଞ୍ଜନର ଦୃଶ୍ୟ ଏଠି ରଖାହେଇଛି। ନିଶ୍ଚିତ ଭାବରେ ସେ ବୀର ବଜାର, ମହାବୀର ବଜାର ଆମ ସହିତ ଦେଖିବେ ଯେଉଁ ଭକ୍ତଙ୍କର ରହିଛନ୍ତି ତଳ ଉପରେ, ତ ମାନେ ଦୁଇ ପାର୍ଶ୍ୱରେ ବହୁତ ଭିଡ଼ ରହିଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ସିଧାସଳଖ। ଆମେ କିଛି ଭକ୍ତମାନଙ୍କୁ ମଧ୍ୟ ସ୍ୱାଗତ କରିବା, ଯିଏକି କହିବେ କେମିତି। ମ୍ୟାମ୍, କ'ଣ କହିବେ, ଲକ୍ଷ୍ମୀ କେମିତି ବୋଲୁଛନ୍ତି?
ଭଲ ଭଲ।
କ'ଣ କହିବେ ଝିଅ, କେମିତି ଲକ୍ଷ୍ମୀ ପୂଜା ଲାଗୁଛି ବାହାର ବଜାରରେ?
ବହୁତ ଭଲ ଲାଗୁଛି ଆଉ ବୁଲିବାକୁ ବି ବହୁତ ଭଲ ଲାଗୁଛି।
ସମସ୍ତେ ଜଣେ କୁନି ଭକ୍ତ ଅଛନ୍ତି, କ'ଣ କହିବେ, ଆଜି ଦର୍ଶନ କରୁଛନ୍ତି, କେତେ ସୁନ୍ଦର ଲାଗୁଛି ବାହାର ବଜାରରେ?
ବଢିଆ ହେଇଛି।
କ'ଣ କ'ଣ ସବୁ ବୁଲ ଅଛି?
ସବୁ ମେଢ ବୁଲୁଛି।
ସବୁଆଡ଼େ ବୁଲ। କ'ଣ କହିବେ ମ୍ୟାଡ଼ାମ, କ'ଣ କେମିତି ଲାଗୁଛି ଲକ୍ଷ୍ମୀ?
ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉଛି ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଆଉ ମହାବୀର ବଜାର ଏଇଟା 75 ବର୍ଷ ଆଜ୍ଞା ପୁରୁଛି। ତେଣୁ ବହୁତ ବହୁତ ସାଜସଜା ବି ବହୁତ ବଢ଼ିଆ ହେଇଛି। ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ତେଣୁ ଆମ ଢେଙ୍କାନାଳ ଆସନ୍ତୁ, ବୁଲନ୍ତୁ। ଢେଙ୍କାନାଳ ବହୁତ ବଢ଼ିଆ ମେଢ଼ ହେଇଛି। ଏତିକି କହିବି।
ନିଶ୍ଚିତ ଭାବରେ ବହୁତ ଆନନ୍ଦିତ ଅଛନ୍ତି, ଯେହେତୁ ବହୁତ ଭିଡ଼ ରହିଛି ଆଉ ଲକ୍ଷ୍ମୀ ପୂଜା ଭଲ ଲାଗୁଛି। କ'ଣ କହିବେ ମ୍ୟାଡ଼ାମ, କେମିତି ଲାଗୁଛି ଲକ୍ଷ୍ମୀ ପୂଜା?
ଲକ୍ଷ୍ମୀ ପୂଜା ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଢେଙ୍କାନାଳ ଆସିଛି। 35 ବର୍ଷ ଅଲ୍ ଇଣ୍ଡିଆ ବୁଲିବା ପରେ ଓଡ଼ିଶାରେ ଆଉ ଫାର୍ଷ୍ଟ ଟାଇମ୍ 4 ବର୍ଷ ପରେ ଢେଙ୍କାନାଳ ଆସିଛି। ବହୁତ ହି ଭଲ ଲାଗୁଛି। ଆଉ ଯେମିତି ଆମର ପରମ୍ପରା, ଯେମିତି ଆମର ସବୁକିଛି ସଂସ୍କୃତି ଦେଖିବାକୁ ମିଳୁଛି। ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଲାଇଟିଂ ତ ବହୁତ ହି ଭଲ, ଖାଇବା ପିଇବା ସବୁ, ମାନେ ଲୋକମାନେ ଏଣ୍ଟରଟେନ୍ କରିବା ପାଇଁକି ସବୁ ପ୍ରକାର ଜିନିଷ ଅଛି। Thank you.
ଆପଣ ନଥିଲେ ଢେଙ୍କାନାଳ, ଯେତେବେଳେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ହୁଏ କେମିତି ଲାଗେ ଆପଣଙ୍କୁ?
ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୋତେ ବହୁତ ହି ଭଲ ଲାଗୁଛି, କାହିଁକିନା ମୁଁ 35 ବର୍ଷ ଆଉଟସାଇଡ଼୍ରେ ଥିଲି, ବାହାରେ ଥିଲି, ଓଡ଼ିଶା ବାହାରେ ଥିଲି। ବହୁତ ହି ଭଲ ଲାଗୁଛି। Thank you.
ନିଶ୍ଚିତ ଭାବରେ ଆମ ସହ ମ୍ୟାଡ଼ାମ ଆଉ ଜଣେ ଅଛନ୍ତି, କ'ଣ କହିବେ, ଲକ୍ଷ୍ମୀ ପୂଜା କେମିତି ବୁଲୁଛନ୍ତି, ଏନ୍ଜୟ ମସ୍ତି କରୁଛନ୍ତି?
ଲକ୍ଷ୍ମୀ ପୂଜା ତ ବହୁତ ଏନ୍ଜୟ କରୁଛି। 4-5 ଦିନ ହେଲାଣି ବୁଲୁଛି, କିନ୍ତୁ ଆଜି ଏତେ ଭିଡ଼ ମାନେ ଇମାଜିନ୍ ବାହାର। ଛୋଟବେଳୁ ପୂଜା ବୁଲିବାକୁ ଆସେ, 13 ଇୟର୍ସ ହେଲାଣି ମୁଁ ଏଇଠି ଢେଙ୍କାନାଳରେ ଅଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏତେ ଭିଡ଼ ଦେଖୁଛି। ବହୁତ ମଜା ଲାଗୁଛି, ଏନ୍ଜୟ କରୁଛି। Thank you.
ନିଶ୍ଚିତ ଭାବରେ ଭିଡ଼ ଭିତରେ ମଧ୍ୟ ମଜା କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, କେମିତି କ'ଣ ଆପଣ ଲକ୍ଷ୍ମୀ ପୂଜା?
ବର୍ଷ ଦେଖୁ, ସବୁ ବର୍ଷ ମାଆଙ୍କ ମୁହଁ ଆହୁରି ଆହୁରି ସୁନ୍ଦର ଲାଗେ। ପୁଣି ଏ ବର୍ଷ ସରିଲେ ଆର ବର୍ଷ ପାଇଁ ଅପେକ୍ଷା କରିବୁ।
ଯେତେ ଅସୁବିଧା ହେଲେ ବି ଆମେ ଆସୁ ଦେଖିବା ପାଇଁ, ନିଶ୍ଚିନ୍ତ ଆସୁ ଦେଖିବା ପାଇଁ।
ଗୋଟେ ଲାଇନରେ ଯିବ, ଗୋଟେ ଲାଇନରେ ଆସିବ, ସେଇଟା ହିଁ ବହୁତ ଭଲ ଲାଗେ। କଟକରେ ଦଶହରା ଦେଖିଛୁ, କିନ୍ତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ସବୁଥିରୁ ଅଲଗା।
ନିଶ୍ଚିତ।
ଭାବରେ ଯାହା କହିଲେ, ଖାଲି ଜଣେ ନୁହେଁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ସବୁଠୁ ନିଆରା। ଆମେ ଆସିକି ପହଞ୍ଚୁ, ଦେଖିପାରୁଥିବେ ବିଶାଳ ତୋରଣ, ଜାଣିପାରୁଥିବେ ଢେଙ୍କାନାଳ ମହାବୀର ବଜାର, ଯିଏକି ଏଇଥର 75 ବର୍ଷ ପାଳନ କରୁଛି। ଦେଖିପାରୁଥିବେ ଯେଉଁ ଭିଡ଼ ରହିଛି ଢେଙ୍କାନାଳ ସହରରେ, ସମ୍ପୂର୍ଣ୍ଣ ଭାବରେ ଯାହା କହିପାରିବେ ଜନସମୁଦ୍ର ହୋଇଛି, ଯାହାକି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଯାତ୍ରା ରଥଯାତ୍ରା, ତାପରେ ହେଉଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା, ଯାହାକି ପ୍ରତ୍ୟେକ ଦିନ 10 ଲକ୍ଷ ଲୋକ ଆସିଥାନ୍ତି। ନିଶ୍ଚିତ ଭାବରେ ଦେଖିପାରୁଥିବେ ମହାବୀର ବଜାରରେ ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ। ନାଁଟା ପରିଚୟ, କୋଉଠୁ ଆସିଥିଲେ?
ନାଁଟା ଆଜ୍ଞା କାହ୍ନୁଚରଣ ସାହୁ, ଆସିଛୁ ପୁରୀରୁ।
କଣ କହିବେ, ଆଜି ଲକ୍ଷ୍ମୀ ପୂଜା ରବିବାର ବୁଲୁଛନ୍ତି, ଭିଡ଼ କେମିତି ମଜା ଲାଗୁଛି?
ଆଜି ଆଜ୍ଞା ବହୁତ ଭିଡ଼ ଆଉ ଡେକୋରେସନ ଭଲ ହେଇଛି, ଆଉ ବିଶେଷ କରି ମହାବୀର ବଜାରର 75ତମ ଜୁବୁଲିରେ ଆଉ ବଢ଼ିଆ ହେଇଛି। ତାଙ୍କର ସବୁ ଡେକୋରେସନ, ଷ୍ଟେଜ୍ ଫେଜ୍ ସବୁ ବଢ଼ିଆ ହେଇଛି। ଆଉ
ଓଡ଼ିଶାରେ ଯେତେ ଯାତ୍ରା ବୁଲିଛନ୍ତି, ଆପଣଙ୍କ ଜଗନ୍ନାଥ ରଥଯାତ୍ରା, ଢେଙ୍କାନାଳର ମା ଲକ୍ଷ୍ମୀଙ୍କର ଯାତ୍ରା, ଯାହା କେମିତି ଆପଣ ଦେଖୁଛନ୍ତି ଦିଟାଙ୍କ?
ଦେଖୁଛୁ ତ ଆଜ୍ଞା, ଭିଡ଼ ପୁରୀରେ ଯାହା, ଏଠି କଣ ସେଇଆ ଦେଖାଯାଉଛି ଭିଡ଼ ଲକ୍ଷ୍ମୀ ପୂଜାରେ।
କହିପାରେ ଜଗନ୍ନାଥ ଆଉ ଜଗତ ଜନନୀ ମା ଲକ୍ଷ୍ମୀଙ୍କର ଏ ଦୁଇ ଯାତ୍ରା ଢେଙ୍କାନାଳ ପୁରୀର ସମ୍ପର୍କ ବଢ଼େଇଥାଏ। ନିଶ୍ଚିତ ଭାବରେ ଆହୁରି ଭାଇ ରହିଥିଲେ, କ'ଣ କହିବେ, କେମିତି ଲାଗୁଛି ଲକ୍ଷ୍ମୀ ପୂଜା?
ବହୁତ ଭଲ ଲାଗୁଛି ଆଜ୍ଞା, ଗହଳି ଯାହା ଭଲ ଲାଗୁଛି। ପ୍ରଥମ ଟାଇମ୍ ଆଜି ଆସିଛି ଦେଖିବାକୁ ଭାଇଙ୍କ ସାଙ୍ଗରେ। ଭାଇ ଆସନ୍ତି ସବୁବେଳେ, ଭାଇ ମୋତେ ଆଜି ଡାକିକି ଆଣିଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଆଜି।
ନିଶ୍ଚିତ ଭାବରେ କହୁଥିଲେ ଯାହା ଯେ ସେମାନେ ଆସିଛନ୍ତି ପୁରୀରୁ ଆଉ ଆସି ବହୁତ ସୁନ୍ଦର ଭାବରେ ଏଇ ଯୋଉ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ମଜା ଉଠାଉଛନ୍ତି। ଦେଖୁଥିଲେ ପୁରୀରୁ ଭକ୍ତ ଆସି ସମସ୍ତେ ବହୁତ ଆନନ୍ଦର ସହିତ ପ୍ରଭୁ ଦର୍ଶନ କରୁଛନ୍ତି। ଆମ ସହିତ କର୍ମକର୍ତ୍ତା ମଧ୍ୟ ଯୋଡ଼େଇଛନ୍ତି, ତାଙ୍କୁ ସ୍ୱାଗତ କରିବା। କ'ଣ କହିବେ, ନାଁଟା ପରିଚୟଟା କ'ଣ କହିବେ?
ଲକ୍ଷ୍ମୀଧର ଦଳେଇ, ଉପସଭାପତି, ମହାବୀର ବଜାର।
କେମିତି କ'ଣ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା?
ଆଜି ଚତୁର୍ଥ ଦିବସ, ମାଙ୍କର ଧରାପୃଷ୍ଠ ଅବତରଣଙ୍କର ଚତୁର୍ଥ ଦିନ। ଆଜି ଆନନ୍ଦ ଉତ୍ସାହ କଲେ ନ ସରେ। ଆଜି ଢେଙ୍କାନାଳ ପୁରା ଜନସମୁଦ୍ରରେ ଛାଉଣି ହେଇଯାଇଛି। ଆଉ ଲାଇଟ୍ଟା କହିଲେ କାଠ ସଂକଟ ଲଗେଇ ପୁରା କାଠ ଗଡ଼ା ଯାଏ ପୁରା ଲାଇଟ୍ର ପୁରା ଛାଣି ଛାଣି ହେଇଯାଇଛି। ଆଉ ଆମକୁ ଏତେ ଖୁସି ଲାଗୁଛି, 75 ବର୍ଷ ପାଳନ କରୁଛୁ। ସୁରଜ ସୂର୍ଯ୍ୟବଂଶୀ ଆମ କାଲି ଆସିଥିଲେ, ଆମକୁ ବହୁତ ଇଏ କରିଛନ୍ତି, ଯାହାଠୁ ଆମ ଆନନ୍ଦ କଲେ ସରେ। ଆଉ ବିଶେଷ ସହିତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ କାଲି ଆମକୁ ସମର୍ଥନ ଦେବେ ଆସିବେ, ଏତିକି ମାନେ ବହୁତ ଖୁସି। ଆଉ ଏଥିରେ ଆମର ଅଧିକ ମେମ୍ବର ଆମକୁ ସହଯୋଗ କରୁଛନ୍ତି ଓ ପ୍ରଶାସନ ଆମକୁ ପୂର୍ଣ୍ଣ ଭାବରେ ସହଯୋଗ କରୁଛି।
କ'ଣ କହିବେ, ଆପଣ କେମିତି ଲକ୍ଷ୍ମୀ ପୂଜା ବୋଲୁଛନ୍ତି?
ନମସ୍କାର। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଦେଖିପାରୁଥିବେ, ଚତୁର୍ଥ ଦିନରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ବହୁତ ଭିଡ଼ ଜମିଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ବହୁତ ଆଡ଼ମ୍ବର ସହ କରାଯାଉଛି ଏବଂ ଏ ଢେଙ୍କାନାଳ ସହର ଗୋଟେ ଆଲୋକର ସହର। ଦେଖିପାରୁଥିବେ, ଆଲୋକରେ ଝଲକୁଛି ଢେଙ୍କାନାଳ ସହର। ଶ୍ରଦ୍ଧାଳୁମାନେ ମଧ୍ୟ ଦେଖୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ସହିତ ଯାତାୟାତ କରୁଛନ୍ତି। ତେଣୁ ମାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ଜୟ ଢେଙ୍କାନାଳ।
ଭାବରେ ସେ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ସେ ସମସ୍ତେ ଆନନ୍ଦରେ ସୁଖରେ ରୁହନ୍ତୁ। ସମସ୍ତ କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ପୂଜା ଲୋକେ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଆଦର୍ଶ ସାହୁ, 11 ନମ୍ବର ୱାର୍ଡ଼ର ବାସିନ୍ଦା। ଏଥରିକ ମହାବୀର ବଜାର 11 ନମ୍ବର ୱାର୍ଡ଼ର 75ତମ ପାଳନ କରାହେଉଛି। ଚଳିତ ଏଥରିକ ପୂଜା କମିଟି 75 ଉପଲକ୍ଷେ ହୀରକ ଜୟନ୍ତୀ ସମାରୋହ ପାଳନ କରାହେଉଛି। ମହାବୀର ବଜାର ଏକ ପଞ୍ଜାବର ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ଏକ ଡିଜାଇନ୍ ଢେଙ୍କାନାଳ ମହାବୀର ବଜାର ଗେଟ୍ ଲେଖେ କରିଛି। ଆଉ ଆମ ପୂଜା କମିଟି ମେମ୍ବର ସବୁବେଳେ ଶାନ୍ତି ଶୃଙ୍ଖଳାରେ କାମ କରୁଛନ୍ତି। ଆପଣଙ୍କ ନିମନ୍ତ୍ରଣ ହେଲେ ନିଶ୍ଚିତ ଲକ୍ଷ୍ମୀ ପୂଜା ବୁଲିବାକୁ ଆସିବେ।
ନିଶ୍ଚିତ ଭାବରେ ଯାହା କହିଛନ୍ତି ଯେ ତାହା ନିମନ୍ତ୍ରଣ ରଖିଛନ୍ତି, ସମସ୍ତେ ଲକ୍ଷ୍ମୀ ପୂଜା ବୁଲି ଆସନ୍ତୁ। ଆଉ ଏ ଲକ୍ଷ୍ମୀ ପୂଜା ଆସିଲେ ନିଶ୍ଚିତ ମହାବୀର ବଜାରରେ ଆପଣ ଆସି ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, ବୁଲୁଛନ୍ତି, କେମିତି ଆନନ୍ଦ ଲାଗୁଛି ଲକ୍ଷ୍ମୀ ପୂଜା?
ବଢ଼ିଆ ମୂର୍ତ୍ତି ହେଇଛି, ମାନେ ଦେଖିଲେ ଆଖି ଟୋଟାଲ ମାର୍କେଟ ସାରା ଦେଖିବେ, କୌଣସି ଜାଗାରେ କୌଣସି ମୂର୍ତ୍ତି ବି କମ୍ ନାହିଁ। ସବୁଠାଇ ଦେଖିବେ ପୁରା ଝକାସ ହେଇଛି।
ନିଶ୍ଚିତ ଆଉ ଜଣେ ଭକ୍ତ ମଧ୍ୟ ରହିଛନ୍ତି, କ'ଣ କହିବେ, ନାଁଟା ପରିଚୟଟା?
ମନୋରଞ୍ଜନ ବାରିକି। ଆମେ ଯାଜପୁରରୁ ଆସିଛୁ, ଧର୍ମଶାଳାରୁ। ଆଉ ପ୍ରତିବର୍ଷ ଆସୁ ଦେଖିବା ପାଇଁ, ଭଲ ଲାଗେ ଏଠି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ପ୍ରତିବର୍ଷ ଆମେ 10-15 ଜଣ ଆସୁ। ଆଉ ଏଠିକା ସଜାସଜା ଭଲ ଅଛି ଆଉ ପ୍ରିପାରେସନ୍ ବହୁତ ଭଲ।
ଆଉ ଭଲ ଲାଗେ ଏଠି ଦେଖିବା ପାଇଁ। ସବୁ ବର୍ଷ ବି ଆସୁ, ଏ ବର୍ଷ ଆସୁ, ପ୍ରତିବର୍ଷ ପର୍ଯ୍ୟନ୍ତ ଆସି ଚାଲିଛି। ଧନ୍ୟବାଦ।
ଯାଜପୁର ଭାଇ ଆସିଥିଲେ ଆଉ ସେ ବହୁତ ଆନନ୍ଦିତ ଅଛନ୍ତି ଦେଖିକି। ସେ ନିଶ୍ଚିତ ଭାବରେ କହିଲେ ଯେ ମୁଁ ପ୍ରତିବର୍ଷ ଆସେ ଆଉ ଚଳିତ ବର୍ଷ ମଧ୍ୟ ବହୁତ ଭିଡ଼ ରହିଛି, ସେଥିପାଇଁ ଗୋଟେ ଧାଡ଼ିରେ ଯିବା। ଥରେ ଆସିଲେ ଶେଷ ହୁଏ, ଆରମ୍ଭରୁ ଶେଷ ସବୁଠି ମାଆଙ୍କର ଭିଡ଼, ସୁନ୍ଦର ସୁନ୍ଦର ତୋରଣ, ଲାଇଟ୍ ସାଙ୍ଗକୁ ଯିଏ ବି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆସିବ, କେତେବେଳେ ଚାଲିକି 5 କିଲୋମିଟର ଶେଷ ହୋଇଯିବ ତାହା ଜଣାପଡ଼ିନଥାଏ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ମହାବୀର ବଜାରରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।
हिंदुस्तान की ज्वेलरी, हिंदुस्तान ज्वेलर्स।